ସହିତ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ, ମୋ ସହଯୋଗୀ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ପୁରାପୁରି ସ୍ଥିତି ସରଗରମ ରହିଛି। ଟିଏମସି ବର୍ତ୍ତମାନ ଟିକେ ପଛରେ ରହିଛି, ବିଜେପି 3 ଅଙ୍କ ଛୁଇଁ ସାରିଲାଣି। ପୁରାପୁରି ଡାଟା କ'ଣ ରହିଛି ଆପଣଙ୍କ ପାଖରେ? ଯେଉଁ କାଣ୍ଟେ କି ଟକ୍କର, ତା ଭିତରେ କାଉଣ୍ଟିଂର ସ୍ଥିତି, ପୁରା ମାହୋଲ କ'ଣ? ଆଉ ଟିକେ ଡାଟା ଦିଅନ୍ତୁ, କିଏ କେତେ ଆଗୁଆ ପଛୁଆ ରହିଛନ୍ତି, ଟ୍ରେଣ୍ଡ କ'ଣ?
ଗାୟତ୍ରୀ, ମୋ ସହଯୋଗୀ ରାଜୀବ ସକାଳୁ ଆପଣଙ୍କୁ ଯେମିତି ତଥ୍ୟ ଦେଉଥିଲେ, ଯେତେବେଳେ ଖାତା ଖୋଲିଲା ସେତେବେଳେ ଆଗ ପଛ ନେକ୍ ଟୁ ନେକ୍ ଫାଇଟ୍ ଚାଲିଥିଲା। ମୁଁ ତ ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚିଲି, କିନ୍ତୁ ଆଜି ୱେଷ୍ଟବେଙ୍ଗଲର ଟେମ୍ପରେଚର ଟିକେ ଅଧିକ, ସେ ରାଜନୈତିକ ହଉ ବା ଖରାର ପ୍ରକୋପ ହଉ, ଟିକେ ଅଧିକ, ଏଇଥିପାଇଁ ମାହୋଲ ପୁରା ଗରମ ରହିଛି। ଆଉ କହିବା ବର୍ତ୍ତମାନ ପରିସ୍ଥିତିରେ ବହୁତ କଷ୍ଟକର କି କିଏ ଆଗୁଆ କିଏ ପଛୁଆ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, ଯେତେବେଳେ ଟିଏମସି ଆଗୁଆ ଯାଉଥିଲା, ବିଜେପି ପଛୁଆ ରହୁଥିଲା। ବର୍ତ୍ତମାନ ପରିସ୍ଥିତିରେ 102 ବିଜେପି ଏବଂ 95 ଟିଏମସି, ଏଇଭଳି ଆଗ ପଛ ଏଇ ଟ୍ରେଣ୍ଡ ଯଦିଓ ଚାଲିଛି, କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। କିନ୍ତୁ ଆଜି ସକାଳୁ ଆପଣ ଜାଣିଥିବେ, ଯେଉଁ ହଟ୍ ସିଟ୍ ଭବାନୀପୁର ଥିଲା, ସେଠି କିଛି ସମୟ ପାଇଁ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ଆପଣ ଦେଖିବେ, ଫାଲତା ଆସନ ଛାଡ଼ିଲା ପରେ 293 ଆସନରେ ବର୍ତ୍ତମାନ ଗଣତି ଚାଲିଛି, କେବଳ ଗୋଟିଏ ଆସନ ଛାଡ଼ି। ଏବଂ ବର୍ତ୍ତମାନ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଆମେ ଯେତେବେଳେ ରହିଛୁ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ସମ୍ପୂର୍ଣ୍ଣ ଭାବେ ଗଣତି ଚାଲିଛି ଏବଂ
ନାଇଁ ଶୁଭଲକ୍ଷ୍ମୀ, ଯଦି ଆପଣଙ୍କ ପାଖରେ ପୁରା ସେଇ ଡାଟା ଅଛି, ଟିକେ ଦବାକୁ ଚାହିଁବେ, କାରଣ ପଶ୍ଚିମବଙ୍ଗକୁ ନେଇ ଯେତେବେଳେ ଆଲୋଚନା କରୁଛେ, ଶୁଭଲକ୍ଷ୍ମୀ, ମତେ କୁହନ୍ତୁ, ଏଇ ଯୋଉ ସଂଖ୍ୟା ଆସୁଛି କୋଉ ଜାଗାରୁ ଆସୁଛି? କାରଣ କୋଉଠୁ କୋଉଠୁ କେତେ ଆସୁଛି ସଂଖ୍ୟା, ସେ ମ୍ୟାଟର କରୁଛି। ଭବାନୀପୁର ଯୋଉଟା କିଲ୍ଲା ବୋଲି କୁହାଯାଏ ମୁଖ୍ୟମନ୍ତ୍ରୀଙ୍କର, ସେଠି ଯଦି କମ୍ ଆସିଯାଉଛି ଅଙ୍କ, ତାହେଲେ ଟିଏମସି ପାଇଁ ଅଡୁଆ ବଢ଼ିପାରେ। ମୁର୍ଶିଦାବାଦ, ମାଲଦା ଏସବୁ ଗୋଟେ ଗୋଟେ ଗଡ଼ ବୋଲି କୁହାଯାଏ ଟିଏମସିର। ତେଣୁ ଏବେ ଯୋଉ ସଂଖ୍ୟା ଆସୁଛି, ଯୋଉଠି ବିଜେପି ଆଗରେ ରହିଛି, ଏଇଟା କୋଉ ଜାଗା? କାରଣ ବିଜେପି ବେଲ୍ଟ କି?
ଗାୟତ୍ରୀ, ବର୍ତ୍ତମାନ ପରିସ୍ଥିତିରେ କହିବା ଅସମ୍ଭବ କି କୋଉ କୋଉ ଜାଗାରୁ ଆସୁଛି, ଯଦିଓ ଟ୍ରେଣ୍ଡ ଚେଞ୍ଜ ହେଉଛି। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ଭବାନୀପୁରରେ କିଛି ସମୟ ପାଇଁ ଯେତେବେଳେ ଟିଏମସି ଆଗୁଆ ରହୁଛି, କିଛି ସମୟ ପାଇଁ ବିଜେପି ମଧ୍ୟ ପଛୁଆ ରହୁଛି।
ନାଇଁ, କାଉଣ୍ଟିଂ ଶୁଭଲକ୍ଷ୍ମୀ ଟିକେ ଆପଣ ଡାଟା ନିଅନ୍ତୁ, କାରଣ କାଉଣ୍ଟିଂ ବର୍ତ୍ତମାନ କୋଉଠୁ ଷ୍ଟାର୍ଟ ହେଇଯାଇଛି, କୋଉ କୋଉ ଜାଗାରୁ କାଉଣ୍ଟିଂ ହେଉଛି, ଏ ସବୁ ଟିକେ ଡାଟା ଦେଲେ ଆମେ ଟିକେ ଭଲ ଭାବେ ତାକୁ ଆନାଲିସିସ୍ କରିପାରିବା।
ତ ଏଇଭଳି ଆଗ ପଛ ହେଇ ଚାଲିଛି। ଆପଣ ଯେହେତୁ
କିନ୍ତୁ ଶୁଭଲକ୍ଷ୍ମୀ, ମୋଟାମୋଟି ମାହୋଲ ମୋତେ କୁହନ୍ତୁ, କାରଣ ଆମେ ସକାଳୁ ଦେଖିଲୁ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଥିଲା, ଆଉ ଧୀରେ ଧୀରେ ଆମେ ଦେଖୁଛୁ ରାସ୍ତା ଉପରେ ଲୋକଙ୍କ ଚଳପ୍ରଚଳ, ନେତା କର୍ମୀଙ୍କ ଭିଡ଼ ଲାଗିଥିବ, କିନ୍ତୁ ଗୋଟେ ବିଗ୍ ଫାଇଟ୍ ହେଉଛି ଯୋଉଠି କାଣ୍ଟେ କି ଟକ୍କର ଆମେ କହୁଛୁ, ସେ କାଣ୍ଟେ କି ଟକ୍କର ଭିତରେ ପୁରା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି କି? ମାହୋଲ ଉତ୍ତେଜନାପୂର୍ଣ୍ଣ ରହିଛି କି? ଟିଏମସି କର୍ମୀ ନେତାଙ୍କୁ ଆପଣ ଦେଖୁଛନ୍ତି କି?
ଗାୟତ୍ରୀ, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଭବାନୀପୁରରେ ହିଁ ସେଇଟା ଦେଖିବାକୁ ମିଳିଥିଲା ଫାଷ୍ଟ, ଯେତେବେଳେ 6ଟା ବେଳୁ ଆରମ୍ଭ ହେଲା। କାହିଁକିନା ସେତେବେଳେ କାଉଣ୍ଟିଂ ଆରମ୍ଭ ହେଇନଥିଲା, ସେତେବେଳେ ଏଜେଣ୍ଟ ମାନେ ପହଞ୍ଚି ଯାଇଥିଲେ, ସେତେବେଳେ ସେମାନଙ୍କର କର୍ମୀମାନେ ପହଞ୍ଚି ଯାଇଥିଲେ। ଗୋଟେ ଧସ୍ତାଧସ୍ତିମୂଳକ ପରିସ୍ଥିତି ଭଳି ସୃଷ୍ଟି ହେଉଥିଲା 6ଟା ବେଳେ, ପୁରା 6ଟା ବେଳର ସ୍ଥିତି ଇଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସୁରକ୍ଷାକର୍ମୀମାନେ ଆସିଲେ, ପରିସ୍ଥିତି ଶାନ୍ତ ହୋଇଥିଲା, ତାପରେ କାଉଣ୍ଟିଂ ଆରମ୍ଭ ହେଇଥିଲା। ଆଉ ଗୋଟେ କଥା, ଏଥର ବ୍ୟାଲେଟ୍, ପୋଷ୍ଟାଲ ବ୍ୟାଲେଟ୍ ବା ବ୍ୟାଲେଟ୍ କାଉଣ୍ଟିଂ ଆଗ ଆରମ୍ଭ ହୋଇନଥିଲା, ଇଭିଏମ୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସବୁଥର ଆଗ ଆରମ୍ଭ ହୁଏ ପୋଷ୍ଟାଲ ବ୍ୟାଲେଟ୍, ବ୍ୟାଲେଟ୍ ପେପର ଆଗ କାଉଣ୍ଟିଂ ଆରମ୍ଭ ହୁଏ, କିନ୍ତୁ ତାପରେ ଇଭିଏମ୍ ଖୋଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ଇଭିଏମ୍ ର ଆଗେ କାଉଣ୍ଟିଂ ଆରମ୍ଭ ହେଲା, ତାପରେ ବ୍ୟାଲେଟ୍ ଆଉ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ ହେବ ବୋଲି କୁହାଯାଉଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରୁ କାଉଣ୍ଟିଂ ଆସୁଛି, କିନ୍ତୁ ସ୍ପଷ୍ଟ ଭାବେ ଆମକୁ ଚିତ୍ର ଜଣାପଡୁନି କି 99 ସିଟ୍ରେ ବିଜେପି ଆଗୁଆ, ଏବେ ଟିଏମସି 102ରେ ଆଗୁଆ ବର୍ତ୍ତମାନ ରହିଛି, ଆଗ ପଛ ହେଇ ଚାଲିଛନ୍ତି। ମୁଁ ଯେମିତି କିଛି ସମୟ ପୂର୍ବରୁ ବିଜେପି ଆଗୁଆ ଥିଲା, ଟିଏମସି ପଛୁଆ ଥିଲା। ଇଏ ଯୋଉ 99 ସିଟ୍ରେ ବିଜେପି ଆଗୁଆ ରହିଛି ବା 102ରେ ଟିଏମସି ଆଗୁଆ ଚାଲିଛି, ଇଏ କେଉଁ କେଉଁ ଆସନରୁ ଚାଲିଛି ତାହା ବର୍ତ୍ତମାନ ଟ୍ରେଣ୍ଡ ଯଦିଓ ଆସୁଛି, କିନ୍ତୁ କହିବା ବି ସମ୍ଭବ ନୁହେଁ। ଏଇଥିପାଇଁ କିଛି ସମୟରେ ସେ ଟ୍ରେଣ୍ଡ ବଦଳି ଯାଉଛି, ଚିତ୍ର ବଦଳି ଯାଉଛି। ଆଉ ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କେଉଁ କେଉଁ ଆସନରୁ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି, କେଉଁ କେଉଁ ଆସନରୁ ତୃଣମୂଳ କଂଗ୍ରେସ ଆଗୁଆ ରହୁଛି ତାହା ଜାଣିବା ପାଇଁ, କାହିଁକିନା ନିଜ ନିଜ ଗଡ଼ ବଞ୍ଚିବା ପାଇଁ ଯେମିତିକି ବହୁତ ଜାଗା ଦକ୍ଷିଣ 24 ପରଗଣା କଥା କୁହନ୍ତୁ।
ନିହାତି ଶୁଭଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଟିକେ ମୁସ୍କିଲ, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, କାରଣ ଦକ୍ଷିଣ 24 ପରଗଣା କଥା କୁହନ୍ତୁ, ମାଲଦା, ମୁର୍ଶିଦାବାଦ, ଏସବୁ କଥା ହେଉଛି ବହୁତ କିଛି ନିର୍ଣ୍ଣୟ କରେ। ଏସବୁ ଭିତରେ ଟିଏମସି ଯୋଉଠି ଗଡ଼ ଅଛି ସେଇଠୁ ଏ ସଂଖ୍ୟା ଆସୁଛି କି ବିଜେପି ବେଲ୍ଟ ଯୋଉଠି ବିଜେପି ପାଇଁ ଦବଦବା ଅଧିକ ରହିଛି ସେଠି ଏ ସଂଖ୍ୟା ଯଦି ଆସିଥିବ, ତାହେଲେ ହୁଏତ ଆଗକୁ ଟିଏମସି ପାଇଁ ମଧ୍ୟ ଭଲ ସ୍ଥିତି ଆସିପାରେ। ଆ ଭିତରେ ଆମେ କୋଲକାତାର ଚିତ୍ର ପୁରାପୁରି ଦେଖୁଥିଲୁ।